ଚ୍ୟାଲେଞ୍ଜରେ ଆମେ ଥକି ଗଲାଣି, ସେଥିପାଇଁ ଜଳଖିଆ କରିବାକୁ ପଳେଇ ପାଇଲା ତ ହବ ପେଟ ଶାନ୍ତି। ଏଥରକ ଚ୍ୟାଲେଞ୍ଜ ଜିତିବୁ। ଏବେ ବି ସେ କହୁଛି ପେଟ ଶାନ୍ତି ହେଲେ ତ ସିଏ ଜିତିବ। ଦେଖାଯାଉ। ମୋର ତ ଖିଆ ସରିଗଲା, ଏବେ ଯିବା ଏବେ ଧରିବାକୁ। ଭାଇ ଆମର ଭଲ ମୂଷିଆଳି ଖାଲି ମାରୁଛନ୍ତି। ମାନେ ଦେଖନ୍ତୁ, ଦି ଦିଟା ଗୁଲା ଲାଗିଛନ୍ତି। ତ ସାଙ୍ଗମାନେ, ଖରା ଏତେ ଜୋର ହେଉଛି, ଦି ଜଣ ପୁରା ଗାମୁଛା ବଢ଼ିଆରେ ବାନ୍ଧିଦେଲୁ। ଆଉ ଆଜିର ଗୋଟେ ଚ୍ୟାଲେଞ୍ଜ, ମହାନଦୀକି ଯାଉଛୁ, ଆଜି କିଏ ମାଛ ଧରୁଛି। ତାହେଲେ ଆଜି ହାରିବୁ ଚ୍ୟାଲେଞ୍ଜ?
ନା ନା, ହାରେଙ୍ଗା नहीं।
ଆସିଲା ବେଳକୁ କିଏ ଯିଏ ଅଧିକା ଧରୁଥିବ ସେଇ ହିଁ ଜିତିବ। ଆଜି ମୁନା ହାରିବ, ମୁନା ଆଜି ଥଣ୍ଡା ପିଇବା ଦେବ। ପୁରା ଓପନ୍ ଚ୍ୟାଲେଞ୍ଜ। ଚାଲ ମାନେ ଏବେ ଆମେ ମହାନଦୀ ପୋଲରେ ଏଣ୍ଟ୍ରି କଲୁ। କେତେ ବଡ଼ ପୋଲ ଦେଖନ୍ତୁ ଭାଇ ଆମର ଏଠି ଦେଖା। ହଁ ଭାଇ, ଧନ୍ୟବାଦ। ଭାଇଙ୍କ ଘର ହେଉଛି ସୋମପୁର ନା? ଏଠି କାମ କରୁଛନ୍ତି ଭାଇ। ସବୁ ଭିଡ଼ିଓ ଦେଖନ୍ତି ଭାଇ, ଚିହ୍ନିଲେ ସେଥିପାଇଁ ଖୁସି ଲାଗିଲା ଦେଖା ହେଇକି। ଆଉ ଭାଇ, କ'ଣ ଏଠି କେଉଁ କାମ କରୁଛନ୍ତି ଆପଣ?
ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛି ବା।
ଆଉ ଯାହା ହଉ, ଭାଇମାନେ ଯୋଉଠି ଦେଖୁଛନ୍ତି ଚିହ୍ନୁଛନ୍ତି, ସେଥିପାଇଁ ଖୁସି ଲାଗୁଛି। ତ ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ ସାଲେପୁର ବିରୁପା ରିଭରକୁ। ବହୁତ ସମୟ ହେଲାଣି ଆସି କାଷ୍ଟିଂ କଲାଣୁ। ମୁଁ ଏଇ ହ୍ୱାଇଟ୍ ରବର ସେଠି ଖେଳୁଛି ହ୍ୱାଇଟ୍ର। ମୁନା ଆମର ଯାଇକି ସେପଟେ ଆଗରେ ଖେଳୁଛି। ଗୋଟେ ବଢ଼ିଆ ସ୍ପଟ୍ଟା, କିନ୍ତୁ ଆଟାକ୍ କିଛି ମିଳେନି ଆଜି। ରହିବା, ଦେଖିବା ରାତିରେ ଏଠି ଭଲ ଆଟାକ୍ ମିଳିବ। ଦେଖିବା ରାତି ଖାଇବେ ନା ନାହିଁ। ଭିଡ଼ିଓ ଶେଷ ଦେଖନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ରାତିକି ସିଓର ଆଟାକ୍ ମିଳିବ। ଚ୍ୟାଲେଞ୍ଜଟା ଆଜି ମୁନାର ମୋର ମରାମରି ହେଇଛି, ମାନେ ଯାହା ବି ଆଜି ଧରିବି ମୁନାକୁ, ଯାହା ବି ଆଜି ମୁଁ ହରେଇବି। ଦେଖିବା ଆଜି ମୁଁ ଜିତୁଛି ନା ମୁନା ଜିତୁଛି।
ଆଳି ଭଲ।
ବାସ୍, ଓଟରାରେ ଆଜ୍ଞା ସନ୍ଧ୍ୟା ହେଲେ ବଢ଼ିଆ ଆଳି ଖାଇବେ। ବାହାରୁ ଖାଲି ମାଛ ବାହାରିଲାନି, ବଢ଼ିଆ ମୁହଁ ମାରିବେ।
ମାଛ ଗଣ୍ଡାଏ।
ହଁ, ସେ ଯେ ରହିବାକୁ ପଡ଼ିବ ଗୋଟେ ଦିନ, ନହେଲେ ଯାଇକି ସାଙ୍ଗେ ସାଙ୍ଗେ ଆସିଲେ ହବନି କିଛି। ମୁନାଟା ଲଗା। ଅଗ ଟାଣିବ ତ ଖାଞ୍ଚ ମାରିବାକୁ ପଡ଼ିବ। ଦେଖ, ଟିକେ ଟିକେ ଟାଣୁଛି। ହୁଁ, ଗୋଟେ ବଡ଼ଟେ ଖାଇଲେ ଖେଳିଲେ ମଜା ଲାଗିବ। ଆଳି ଶୋଇଥିବ, ବଢ଼ିଆ ସୁଟ୍ ହଉନି। ହୁଁ। ମାଛ ଧୀରେ ଧୀରେ ଉଠିଲେଣି ନା? ତମେ ଓଟରେ ଏପଟୁ ନ ମାରି ଗୋଟେ କାମ କର, ଏଇଠି ଯୋଗ ନେଉଛି ଅଛି ମାଛ। ଆଁ ଲଟି। ଲାଖିଗଲା। ଭାଇ ଆମର ଭଲ ମୂଷିଆଳି ଖାଲି ମାରୁଛନ୍ତି ଜିଆଁରେ। ଆମେ କିନ୍ତୁ ପ୍ଲାଷ୍ଟିକ୍ ମାଛ ପକାଉଛୁ, ଭାଇ ଆମର କିନ୍ତୁ ଯାହା ଭଲ ମାଛଟି ପଡ଼ିଛି। ବାଲିଅରଡ଼ା ଗୁଲା କୁହେ, ବାଲିଅରଡ଼ା କୁହେ, ଆପଣମାନେ କ'ଣ କହନ୍ତି କମେଣ୍ଟ କରି କହିବେ। ତମେ ଯାହା କହିବ। ତରକାରୀ ପାଇଁ ହେଇଗଲାଣି। ଆମେ ରବର ମାଛ ଖେଳିଲେ କ'ଣ ଭାଇ, ଜିଆଁରେ ଖେଳିକି ମାରି ସାରିଲୁଣି ମାଛ ଆଉ।
ଜାଣିନ।
ନା, ଏଇଟା ହେଉଛି ବେଷ୍ଟ ଜିନିଷ ନା। ମୁଁ ତ ଆଗରୁ
ଖେଳାଳି, ଆମେ ନୂଆ ଆଉ।
ବାସ୍, ମାନେ ଦେଖନ୍ତୁ, ଦି ଦିଟା ଗୁଲା ଲାଗିଛନ୍ତି। ଆମେ ତ ବାଲିଅରଡ଼ା କହୁ, ଆପଣମାନେ କ'ଣ କହନ୍ତି କହିବେ। ଆଉ ଗୁଲା। ତ ସାଙ୍ଗମାନେ, ମୁନାର ମୋର ଦି ଜଣ ଯାକ ପୁରା ଚେଷ୍ଟା ଚଲେଇଛୁ, କିନ୍ତୁ କେହି ହାର ମାନିନୁ। ମୁଁ କହୁଛି ମୁଁ ଜିତିବି, ମୁନା ବି କହୁଛି ମୁନା ଜିତିବ। କିଏ ଜିତିବ କିରେ?
ମୁଁ ତ ଜିତିବି କମ୍ପଲସରି।
ଗଲାବେଳେ ତୁ ଜିତିବୁ।
କିନ୍ତୁ କିଏ ଜିତିବ ଏତେବେଳେ ଯାକେ କେହି ଗୋଟା ବି ଧରିବାକୁ ନା। କିନ୍ତୁ ଦୁଇ ଜଣ ଯାକ କେହି ହାର ମାନୁ। ମୁଁ ବସି ପଡ଼ିଲି ଟିକେ, ମୁନା କହିଲା ମୋତେ ସ୍ପିନିଂ ରଡ଼୍ ଦିଅ, ମୁଁ ସ୍ପିନିଂ ରଡ଼୍ ଧରି ପକେଇବି। ସେଥିପାଇଁ ମୋ ରଡ଼୍ଟା ନେଇଛି, ପକଉଛି, ଦେଖାଯାଉ। ଏତେବେଳେ ଯାକେ ବି କେହି ହାର ମାନୁ। ଗଲା ବେଳକୁ ଜଣାପଡ଼ିବ କିଏ କେତେଟା ମାଛ ଧରିଛି ଆଉ କିଏ ଜିତିଛି। ବାଇଟ୍ ହିଁ ମିଳିବନି, ବାଇଟ୍ ମିଳିଲେ ଜଣାପଡ଼ିବ କିଏ ଜିତିଛି ବୋଲି। ହଉ, ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଆପଣମାନେ କାହା ସପୋର୍ଟରେ ନିଶ୍ଚିତ କମେଣ୍ଟ କରି କହିବେ। ମୁନା ଯଦି ମୁନା ସପୋର୍ଟରେ ମୁନା ଓପି ଲେଖିବେ, ମୁନା ଭାଇ ଓପି। ମୋ ସପୋର୍ଟରେ ବିକେ ଭାଇ ଓପି ଲେଖିବେ। ଠିକ୍ ଅଛି, କିଏ ଓପି ଦେଖିବା। ଚ୍ୟାଲେଞ୍ଜରେ ଆମେ ଥକି ଗଲାଣି, ସେଥିପାଇଁ ଜଳଖିଆ କରିବାକୁ ପଳେଇ ଆଇଲୁ। ହଁ, ଟିକେ ଜଳଖିଆ ଖାଇଦେଲେ ବଳ ପାଇଯିବ ମୁନା, ତାପରେ କିଏ ଜିତିବ ଦେଖାହବା। ଭୋକ ହେଲା, ଆଉ ଖାଇଦେବା, ଆଗ ଖାଇଦେବା, ତାପରେ ଦେଖିବା କିଏ ଜିତୁଛି। ପାଇଲା ତ ହବ। ଆଁ ପେଟ ଶାନ୍ତି, ଏଥରକ ଚ୍ୟାଲେଞ୍ଜ ଜିତିବୁ।
ମୁଁ ଜିତିବି ଆଉ।
ହଉ, ଏବେ ବି ସେ କହୁଛି ପେଟ ଶାନ୍ତି ହେଲେ ତ ସିଏ ଜିତିବ। ଦେଖାଯାଉ। ମୋର ତ ଖିଆ ସରିଗଲା, ଏବେ ଯିବା ଏବେ ଧରିବାକୁ। ଆମର ବଡ଼ ମାଛଟା ଗୋଟେ ଅଛି, ଅମାଛୁଆ କି କ'ଣ ଗୋଟେ କି କ'ଣ ମାଛ କେଜାଣି। ଏ ଭାଇରେ, ହଁ, ହାର ମାନିଗଲ, ହାର ମାନିଗଲ, ହାର ମାନିଛ ତାହେଲେ।
ହାର ମାନେଗା, ହାର ମାନିବିନି।
ତ ସାଙ୍ଗମାନେ, ଏବେ ଲାଗିଲ ବ୍ଲର ହେଇଯାଇଛି, କ୍ଲିକ୍ କର ହେଲା। ତ ସାଙ୍ଗମାନେ, ମୁନା ଏବେ ବି ହାର ମାନିନି, ମୁଁ ବି ହାର ମାନିନି। ଏବେ ଯାକେ ବି ଆମର ପୁରା ସଂଘର୍ଷ ଜାରି ରହିଛି, କିଏ ଜିତିବ ବୋଲି ଶେଷରେ ଜଣା ପଡ଼ିବ। ମୁନା ଏବେ ବି ହାର ମାନିନି। ଝୁକେଗା नहीं ସାଲା ନା, मैं भी झुकेगा नहीं। ମାନେ ଆଜିର କଣ୍ଟେଷ୍ଟରେ କିଏ ଜିତିଲା ଆପଣମାନେ ନିଜେ କହିବେ ଶୁଣିକି। ମୁନା, ତୁ କେତେଟା ଧରିଛୁ?
ମୁଁ ଦିଟା ଖସେଇଛି, ମାନେ ଜଷ୍ଟ ଛୋଟିଆ ଛୋଟିଆ।
ମୁନା ଟୋଟାଲି ମାନେ ଧରି ପାରିଲାନି କି ମୁଁ ବି କିଛି ଧରିନି, ଦି ଜଣ ଯାକ କେହି କିଛି ଧରିନୁ। କିନ୍ତୁ ମୁନା ଆମର ଦିଟା ଲୁଟ୍ ଛିଡ଼େଇଛି, ପୁରା ଭଲ ଭଲ ଲୁଟ୍ ଦିଟା ଛିଡ଼େଇଛି। ଆଜିର ପୁରା ବେଳାଟା ଖରାପ, ମାଛ ଟୋଟାଲି ପଡ଼ିଲେଣି। କାରଣ ମାଛ ଧରିବାଟା ଏତେ ବି ସହଜ ନୁହଁ ନା ମୁନା? ମାନେ ଏଇଠି ଦେଖନ୍ତୁ, 4-5 ଦିନ ହେଲାଣି ଗୋଟାଏ ମାଛ ନାହିଁ, କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼ୁଛି, କିନ୍ତୁ କିଛି ବି ପଡ଼ୁନାହାନ୍ତି। କାହିଁକିନା ମେଣ୍ଢା ହାକିଆ ପାଣି ଯେତେବେଳେ ଗୋଳି ପାଣି ପଡ଼ୁଥିବ ସେଇଟା ବହୁତ ବଢ଼ିଆ, ନହେଲେ ଅନ୍ୟ ଟାଇମ୍ରେ କେବେ ବି ମାଛ ଧରି ହେବନି, ଏତେ ସହଜ ନୁହଁ, ବହୁତ କଷ୍ଟ କରିବାକୁ ପଡ଼ିବ। ହଉ, ଆମେ ବି ଜାରି ରଖିଛୁ, ହାର ମାନିନୁ ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓଟା କିନ୍ତୁ ପକେଇବି, କାହିଁକିନା ଆଜି ଚ୍ୟାଲେଞ୍ଜ ମରାମରି ଦୁଇ ଜଣ ଯାକ ହେଇଥିଲୁ, କିନ୍ତୁ ଦୁଇ ଜଣ ଯାକ ହାରିଛୁ, ସେଥିପାଇଁ ଭିଡ଼ିଓଟା ଆଜି ପକେଇବି। ଯେତିକି ଭଲ ପାଇବା ଦେଉଛନ୍ତି ଅନ୍ୟ ଭିଡ଼ିଓରେ ଯେମିତି ମାଛ ପଇଲେ, କାହିଁକିନା ଯେଉଁମାନେ ମାଛ ଧରୁଥିବେ ଜାଣିଥିବେ ବହୁତ କଷ୍ଟ ଫିସିଂ କରିବା, ଏତେ ସହଜ ମାଛ ପଡ଼ିବେନି। ସେଇ ଭଲ ପାଇବାଟା ଏଇ ଭିଡ଼ିଓରେ ବି ଟିକେ ଦେଇଦେବେ। ରଖୁଛୁ, ଜୟ ଜଗନ୍ନାଥ। ନା କହିଦେ ଜୟ ଜଗନ୍ନାଥ। ରଖୁଛୁ ଭାଇ, ଜୟ ଜଗନ୍ନାଥ।
Yeah.